ସହରରେ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆଜି ସକାଳୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଅଛି। ସହରରେ ପୋଲିସ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ କଟକର ଲିଙ୍କ ରୋଡକୁ, ସେଠୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ବାଦାମବାଡ଼ିର ଚିତ୍ର ତ ଦେଖାଉଥିଲେ, ଲିଙ୍କ ରୋଡରେ କେମିତି ରହିଛି ସ୍ଥିତି? ଯେଉଁ ଆଜି କଟକରୁ କୌଣସି ବସ୍ ବର୍ତ୍ତମାନ ସୁଦ୍ଧା ବାହାରକୁ ଗଲାଣି କି?
ଦେଖନ୍ତୁ, ଗୋଟିଏ ଗୋଟିଏ ବସ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଆସୁଛି। ଲିଙ୍କ ରୋଡ ଦେଇ ବାରିପଦାର ଭୁବନେଶ୍ୱର ଯାଉଥିବା ଗୋଟେ ବସ୍ ବର୍ତ୍ତମାନ ଗଲା ଏବଂ ଯାତ୍ରୀ ସେଥିରେ ବେଶ ଭଲ ସଂଖ୍ୟାରେ ଯାତ୍ରୀ ଥିଲେ। ଆମେ ଲିଙ୍କ ରୋଡ ବର୍ତ୍ତମାନ ଅଛୁ। ଲିଙ୍କ ରୋଡ ଚିତ୍ର ଯଦି କହିବା, ଇଏ ହେଉଛି ସେଇ ବସ୍ ଯେଉଁ ବସ୍ କଥା ଆମେ କହୁଥିଲେ, ନାନୀ ବସ୍। ଏବଂ ଏ ବସ୍ ବାରିପଦା ବର୍ତ୍ତମାନ ଯାଇ ବାରିପଦାରେ ଫେରିକି ଯାଇଥିଲା ବାଦାମବାଡ଼ି ଏବଂ ଲିଙ୍କ ରୋଡ ଦେଇ ପୁଣି ବାରିପଦା ଅଭିମୁଖେ ତାର ଯାତ୍ରା କରୁଛି। ଯାତ୍ରୀ ବସ୍ରେ ଫୁଲ୍ ଅଛନ୍ତି ଏବଂ ଯାହା ଆମେ ଆଲୋଚନା କରିଥିଲୁ ବସ୍ର କର୍ମଚାରୀମାନଙ୍କ ସହ, ଖୁସି ଅଛନ୍ତି ଯେହେତୁ ଯାତ୍ରୀ ହେଉଛନ୍ତି ବୋଲି। କିନ୍ତୁ ସଟ୍ଡାଉନ୍ ସମୟରେ ଯାତ୍ରୀ ହେବେ ସେ ଆଶା ସେମାନଙ୍କର କମ୍ ଥିଲା। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ରହିଛି ବସ୍ ଚଳାଚଳ କରିବ ଏବଂ ଘରୋଇ ବସ୍ ମାଲିକ ମହାସଂଘ ମଧ୍ୟ ନିଷ୍ପତ୍ତି ନେଇସାରିଛି ବସ୍ ଚାଲିବ, ତେଣୁ ସଂଖ୍ୟା ବସ୍ର ଶକ୍ତିଶାଳୀ କମିଛି ସତ, କିନ୍ତୁ ବସ୍ ଚାଲିଛି। ଯଦି ଆମେ ଲିଙ୍କ ରୋଡ଼ କଥାକୁ ପୁଣି ଫେରିବା, ଲିଙ୍କ ରୋଡ଼ରେ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି। ସକାଳୁ କିଛି କିଛି ଯାନବାହନ ଆମେ ଯାହା ଦେଖୁଥିଲୁ ବହୁତ କମ୍ ସଂଖ୍ୟାରେ ଚାଲୁଥିଲା, କିନ୍ତୁ ଦିନ ଯେତିକି ବଢ଼ୁଛି ଯାନବାହନ ସଂଖ୍ୟା ମଧ୍ୟ ସେତିକି କମୁଛି। ପୋଲିସକୁ ବେଶୀ କିଛି କରିବାକୁ ପଡ଼ୁନି, କାରଣ ପୂର୍ବରୁ ଯେଉଁ ସଟ୍ଡାଉନ୍ ହୋଇଥିଲା ପୋଲିସକୁ ଅନେକ ପରିଶ୍ରମ କରିବାକୁ ପଡ଼ୁଥିଲା, ନାକେଦମ ହେବାକୁ ପଡ଼ୁଥିଲା, ଲୋକମାନଙ୍କୁ ବୁଝିବାକୁ ପଡ଼ୁଥିଲା, ଫାଇନ୍ ଆଦାୟ କରିବାକୁ ପଡ଼ୁଥିଲା। ଆଜି ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି ସତ, ଲୋକଙ୍କୁ ବୁଝାଉଛି ସତ, କିନ୍ତୁ ପୋଲିସର ପୂର୍ବ ଭଳି ସେ ଆଭିମୁଖ୍ୟ ଏବେ ନାହିଁ। ପୋଲିସ ଅପେକ୍ଷାକୃତ ନରମ ମନୋଭାବ ପୋଷଣ କରୁଛି। ନିର୍ଦ୍ଦିଷ୍ଟ ଭାବେ ଯେହେତୁ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥା କୁହନ୍ତୁ, ତାଙ୍କର କର୍ମଚାରୀ କୁହନ୍ତୁ, ସେମାନଙ୍କ ଉପରେ କଟକଣାକୁ ଲାଘବ କରାଯାଇଛି ବା କଟକଣା କୋହଳ ଅଛି। ଏହା ସହିତ ଯଦି ଆମେ ମେଡ଼ିକାଲ ସର୍ଭିସ କଥା କହିବା, ମେଡ଼ିକାଲ ଯାଉଥିବା ଲୋକମାନଙ୍କୁ ମଧ୍ୟ ତାଙ୍କୁ ଅଟକାଇବା ପାଇଁ ବାରଣ କରାଯାଇଛି। ତେବେ ମୋଟାମୋଟି ସହରର ସ୍ଥିତି ଏମିତି ରହିଛି। ଯଦି ଆମେ ଦୋକାନ ବଜାର ଖୋଲିବା କଥା କହିବା, ଡାହାଣ ପଟେ ଗୋଟେ ମେଡ଼ିସିନ ଷ୍ଟୋର ରହିଛି ଲିଙ୍କ ରୋଡ଼ ଛକର, ସେ ମେଡ଼ିସିନ ଷ୍ଟୋରଟା ହିଁ ବର୍ତ୍ତମାନ ଖୋଲା ରହିଛି, ବାକି ସମସ୍ତ ଦୋକାନ ବନ୍ଦ ରହିଛି। କଟକ ସହରରେ ବି ଆମେ କହିବା ସମସ୍ତ ମେଡ଼ିସିନ ଷ୍ଟୋର ବି ଶକ୍ତିଶାଳୀ ଖୋଲି ନାହିଁ। ନିର୍ଦ୍ଦିଷ୍ଟ କିଛି ମେଡ଼ିସିନ ଷ୍ଟୋର ଯାହାଙ୍କୁ ଅନୁମତି ଦିଆଯାଇଛି କେବଳ ସେଇଗୁଡ଼ିକ ହିଁ ବର୍ତ୍ତମାନ ଖୋଲା ରହିଛି ଏବଂ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ବି ଯିବା ଆସିବା କରୁଛି ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣପତ୍ର ରହୁଛି ନା ନାହିଁ, ସେମାନେ କେଉଁ କାମରେ ଯାଉଛନ୍ତି, ପୋଲିସ ତାଙ୍କୁ ଅଟକାଉଛି ଏବଂ ଅଟକେଇ ପଚାରୁଛି ମଧ୍ୟ। ତେଣୁ ମୋଟାମୋଟି ଭାବେ ସହରର ଚିତ୍ର ଏଇଭଳି ରହିଛି। ଯଦି ଆମେ ଜାତୀୟ ରାଜପଥ କଥା କହିବା, ଜାତୀୟ ରାଜପଥରେ ମଧ୍ୟ ଅର୍ଥାତ୍ 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯାନବାହନ ଚଳାଚଳ ପୂର୍ବ ଅପେକ୍ଷା କମ୍ ରହି ସତ, କିନ୍ତୁ ସହର ଭିତର ଭଳି ନାହିଁ। ସେଠି ଯାନବାହନ ଚଳାଚଳ ବେଶ ଭଲ ରହିଛି। ଚାରିଚକିଆ ଯାନ ମଧ୍ୟ ଯିବା ଆସିବା କରୁଛି, ଦୁଇ ଚକିଆ ଯାନ ଯିବା ଆସିବା କରୁଛି। ଯେହେତୁ ସହର ମଧ୍ୟକୁ ଏଣ୍ଟ୍ରି ସମୟରେ ହିଁ ଯାଞ୍ଚ କରାଯାଉଛି, ଏନ୍ଏଚ୍ରେ କୌଣସି ଯାଞ୍ଚ ନାହିଁ, ସେଥିପାଇଁ ବିଶେଷ କରି 16 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ କମିଥିଲେ ମଧ୍ୟ ସ୍ୱାଭାବିକ ଅଛି ବୋଲି ଆମେ କହିପାରିବା। ବସ୍ ଚାଲିଛି ଏବଂ ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଯିବା ଆସିବା କରୁଛନ୍ତି, ବାଇକ୍ ଏବଂ କାର୍ ଗୁଡ଼ିକ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ମୋଟାମୋଟି ଚିତ୍ର ବର୍ତ୍ତମାନ ସହରରେ ଏମିତି ରହିଛି। କଟକ ଡିସିପି ମଧ୍ୟ ସକାଳୁ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଯେଉଁ ଦୁଇ ଜଣ ଆଡ଼ିସନାଲ ଡିସିପି ଅଛନ୍ତି, ସେମାନେ ମଧ୍ୟ ସହରର ବିଭିନ୍ନ ଯେଉଁ ଏଡ୍ ପୋଷ୍ଟ କରାଯାଇଛି ସେଠି ଯାଞ୍ଚ କରୁଛନ୍ତି। ସହରରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ଏକ୍ସଟ୍ରା ମୁତୟନ ହୋଇଛନ୍ତି ଏବଂ ସେମାନେ ନିୟମିତ ଭାବେ ସହରର ପ୍ରତିଟି ଗଳିକନ୍ଦି ସାହିକୁ ବୁଲୁଛନ୍ତି, ସେଠି ପାଟ୍ରୋଲିଂ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଗୋଟିଏ ବି ଦୋକାନ ସହରରେ ଖୋଲା ଥିବା ପୋଲିସ ନଜରକୁ ଆସିନାହିଁ, ଯାହା ଆମେ ଆଲୋଚନା କରିଥିଲୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ। କାରଣ ଯଦି ଦୋକାନ ଖୋଲିବ ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦୁଇ ପଟୁ ହେବ, ଗୋଟେ ସିଏମସି ତ କରିବ ଏବଂ ଆଉ ଗୋଟେ ପଟେ ପୋଲିସ ମଧ୍ୟ କରିବ। ଶକ୍ତି ସାହି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ ଯେ କାଁ ଭାଁ ଗୋଟେ ଅଧେ ବସ୍ ଚଳାଚଳ କରୁଛି ଲିଙ୍କ ରୋଡ୍ ଦେଇ, ଭୁବନେଶ୍ୱର ହଉ ବା କଟକରୁ ଆସୁଛି ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ, ଏବଂ ସବୁ ଦୋକାନ ବଜାର କଟକ ସହରରେ ବନ୍ଦ ରହିଛି। ଲୋକମାନେ ମଧ୍ୟ ସଚେତନ ହୋଇଛନ୍ତି, କେହି ଯେଉଁମାନେ କେବଳ ଜରୁରୀ ସେବାରେ ଅଛନ୍ତି ସେମାନେ ହିଁ ବାହାରକୁ ବାହାରୁଛନ୍ତି, ବାକି ସମସ୍ତେ ଘରେ ଅଛନ୍ତି, ପଦାକୁ ବାହାରୁନାହାନ୍ତି। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ କଟକ ସହରରେ କଡ଼ାକଡ଼ି ଚେକିଂ କରୁଛି।